ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ମୁମ୍ବାଇ ସହରରେ ଜଟିଳ ସ୍ଥିତି ସୃଷ୍ଟି ହୋଇଛି। ସହରର ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଫରେଷ୍ଟରଙ୍କୁ 2 ବର୍ଷ ଜେଲ୍। କୋରାପୁଟର ପୂର୍ବତନ ଫରେଷ୍ଟର ସରୋଜ ନନ୍ଦଙ୍କୁ ଜେଲ୍। 2 ବର୍ଷ କାରାଦଣ୍ଡ ନିର୍ଦ୍ଦେଶ ଦେଲେ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ। ସରୋଜଙ୍କର 16 ଲକ୍ଷର ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲା। ପୂରଣ ହେବ 1500 ପ୍ରାଧ୍ୟାପକ ପଦବୀ। ଖୁବ୍ ଶୀଘ୍ର ପୂରଣ ହେବ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପଦବୀ। ନିଯୁକ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଶିକ୍ଷାବିତ୍। ଖାଲି ଥିବା 1500 ପଦବୀ ପୂରଣ ପାଇଁ ସରକାରୀ ନିଷ୍ପତ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଉତ୍କର୍ଷ ଓଡ଼ିଶା ଲୋଗୋ ଉନ୍ମୋଚିତ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଲୋଗୋ ଉନ୍ମୋଚିତ। ସାରା ବିଶ୍ୱର ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱାଗତ। 2036 ସୁଦ୍ଧା ବିକଶିତ ଓଡ଼ିଶାର ଅଭ୍ୟୁଦୟ ହେବ। ଆସନ୍ତା ଜାନୁଆରୀ 28 ଓ 29ରେ ହେବ ଉତ୍କର୍ଷ ଓଡ଼ିଶା। ପିଆଜ ଦର ବୃଦ୍ଧି ରୋକିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ନାଫେଡ୍ ଜରିଆରେ 35 ଟଙ୍କା ଦରରେ ପିଆଜ ବିକ୍ରି। ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳକୁ ଯୋଗାଯିବ ପିଆଜ। ଅଧାରେ ରହିଲା ଜଗା ଦର୍ଶନ, ଚାରି ମୃତ। ଦୁର୍ଘଟଣାରେ ଚାରି ମୃତ, 20 ତୀର୍ଥଯାତ୍ରୀ ଗୁରୁତର। ବାଲେଶ୍ୱରର ଜଳେଶ୍ୱର ଏନ୍ଏଚ୍ 60ରେ ଦୁର୍ଘଟଣା। ଉତ୍ତରପ୍ରଦେଶରୁ ପୁରୀ ଯାଉଥିଲା ତୀର୍ଥଯାତ୍ରୀ ବସ୍। ଭାରସାମ୍ୟ ହରାଇ 20 ଫୁଟ ତଳ ବିଲକୁ ଖସି ପଡ଼ିଲା ବସ୍। ବସ୍ ତଳେ ଚାପି ହୋଇଥିବା 57ରୁ ଉର୍ଦ୍ଧ୍ୱ ଯାତ୍ରୀ ଉଦ୍ଧାର। ଆପତ୍ତିଜନକ ପୋଷ୍ଟକୁ ନେଇ ଉତ୍ତେଜନା ଘଟଣା। ଭଦ୍ରକରେ 163 ଧାରା ଲାଗୁ, ଇଣ୍ଟରନେଟ୍ ବନ୍ଦ। ଘଟଣାରେ 10 ଜଣଙ୍କୁ ଅଟକ ରଖିଲା ପୋଲିସ। ପୁରୁଣା ବଜାରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କାଲି ରାସ୍ତାରୋକ ବେଳେ ପୋଲିସକୁ ଟେକା ମାଡ଼। ଟେକା ପଥର ମାଡ଼ରେ ପୋଲିସ କର୍ମୀ ଆହତ। ସରପଞ୍ଚଙ୍କ ଗୁଳି ମାଡ଼ରେ ଯୁବକ ଗୁରୁତର। ବିଳମ୍ବିତ ରାତିରେ ସରପଞ୍ଚଙ୍କ ଉନ୍ମତ୍ତ କାଣ୍ଡ। ମନମୁଣ୍ଡା ଥାନା କୁସୁରବନ୍ଧ ଗାଁରେ ଯୁବକଙ୍କୁ ସରପଞ୍ଚଙ୍କ ଗୁଳିମାଡ଼। ଗୁରୁତର ଯୁବକ ସୋନପୁର ମେଡିକାଲରେ ଭର୍ତ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ବିଶ୍ୱବିଦ୍ୟାଳୟର ପ୍ରତିନିଧି। ଓଡ଼ିଶାରେ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ବୈଠକ। 12 ଘଣ୍ଟିଆ ପାଟନାଗଡ଼ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ। ଅଖଚଖ ସହ ସ୍କୁଲ, କଲେଜ ଓ ଅଫିସ ବନ୍ଦ। ପାଟନାଗଡ଼ ଦେଇ ନୂଆପଡ଼ାକୁ ରେଳ ଲାଇନ ଦାବି। ଲିଖିତ ପ୍ରତିଶ୍ରୁତି ପାଇଁ ଜିଦ୍ରେ ଅଟଳ citizen forum. Bureau report, Biswabani live.